ଓଡ଼ିଶା ରାଜ୍ୟ ସରକାରଙ୍କର ବିଶେଷ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଉପସ୍ଥିତ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର।
ବନ୍ଧୁଗଣ, ଗତକାଲି ମୁଁ ଆପଣମାନଙ୍କୁ ପଶ୍ଚିମବଙ୍ଗରୁ ସଂକ୍ରମିତ ହୋଇ ଆସିଥିବା ବ୍ୟକ୍ତିମାନଙ୍କ ବିଷୟରେ ସୂଚନା ଦେଇ ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତମାନଙ୍କର ବିଶେଷ ଅବଦାନ ଉପରେ ବିବରଣୀ ଦେଇଥିଲି। ପଞ୍ଚାୟତମାନଙ୍କୁ କୋଭିଡ କ୍ୱାରେଣ୍ଟାଇନ୍ ମାମଲାରେ ଜିଲ୍ଲାପାଳମାନଙ୍କର କ୍ଷମତା ଦିଆଯାଇଥିବା କଥା ସୂଚିତ କରାହୋଇଥିଲା। ଏହି ପଦକ୍ଷେପ ବିଷୟରେ ଆଉ ଟିକେ ଆଜି କଥା ହେବା। ଜନସାଧାରଣଙ୍କର ମଧ୍ୟରୁ ଅନେକ ଭାବିଥାନ୍ତି, ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉନାହିଁ, ପୋଲିସ କାହିଁକି ମୁତୟନ କରାଯାଉନାହିଁ। ଆମେ ଓଡ଼ିଶାର ମାନଚିତ୍ର ଉପରେ ଟିକେ ଦୃଷ୍ଟିପାତ କରିବା। ଓଡ଼ିଶାର ମାନଚିତ୍ରଟା ଟିକେ ଦେଖାନ୍ତୁ। ଏଇ ମାନଚିତ୍ରକୁ ଦେଖନ୍ତୁ। ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ। କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ। ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା। ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି, ଏହାର ଅବଧି ହେଉଛି ପ୍ରାୟ 202 କିଲୋମିଟର। ତାପରେ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏଇ ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ, ଯାହାର ଲେନ୍ଥ ହେଉଛି, ଯାହାର ଲମ୍ବା ହେଉଛି 591 କିଲୋମିଟର, ପ୍ରାୟ 600 କିଲୋମିଟର ପାଖାପାଖି। ତାପରେ ଦେଖିବା ଛତିଶଗଡ଼। ଛତିଶଗଡ଼ ସାଙ୍ଗରେ ଯୋଡ଼ି ରହିଛନ୍ତି 8ଟି ଜିଲ୍ଲା, ସୀମାନ୍ତର ଜିଲ୍ଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆଶ୍ଚର୍ଯ୍ୟ ହେବେ ଶୁଣିକି, ଏଇ ସୀମାର ପୁରା ଲେନ୍ଥ ହେଉଛି 1226 କିଲୋମିଟର, 1226 କିଲୋମିଟର। ଆନ୍ଧ୍ରପ୍ରଦେଶ ସାଙ୍ଗରେ ଲାଗି ରହିଛନ୍ତି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ, ଯାହାର ଲେନ୍ଥ ହେଉଛି 1024 କିଲୋମିଟର। ଏବଂ ଏହାକୁ ଛାଡ଼ିଦେଲେ ସମୁଦ୍ର ତଟ ଯଦି ଆମେ ଦେଖିବା, ଏଟା ହେଉଛି ଜିଆଇଏସ୍ର ମ୍ୟାପିଂ ଅନୁଯାୟୀ ପ୍ରାୟ 522 କିଲୋମିଟର। ଏଇ ଯେଉଁ ଆପଣ ଦେଖିଲେ ସୀମାରେଖା, ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା, ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ। ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଆପଣମାନଙ୍କୁ କହିଥିଲି 210ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଆଜି 210ଟି ଦେଶ ଏବଂ ସେଇ 2ଟି ଜାହାଜ ଆକ୍ରାନ୍ତରେ ଅଛନ୍ତି। ଗତକାଲି ମାନେ 24 ଘଣ୍ଟା ଆଗରୁ 24,18,559 ଲୋକ ସଂକ୍ରମିତ ହୋଇଥିଲେ। ଆଜିର ତାରିଖରେ ଏହି ସମୟରେ 24,96,518 ଜଣ ସଂକ୍ରମିତ ହେଲେଣି। 24 ଘଣ୍ଟା ଭିତରେ 78,000 ଲୋକ ଅଧିକ ସଂକ୍ରମିତ ହୋଇଛନ୍ତି, 78,000। ଏବଂ ଗତକାଲି ଏହି ସମୟରେ ମୃତକଙ୍କର ସଂଖ୍ୟା ଥିଲା 1,65,741। ସେ ସଂଖ୍ୟା ଉଠିଛି 1,71,235ରେ। ଗତକାଲି ଅପେକ୍ଷା 5,494 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଭାରତବର୍ଷ ଉପରେ ଦେଖିବା ଗୋଟିଏ ନଜର। ମଧ୍ୟରାତ୍ରି ସୁଦ୍ଧା, 19 ତାରିଖ ମଧ୍ୟରାତ୍ରି ସୁଦ୍ଧା 18,601 ଜଣ ସଂକ୍ରମିତ ହୋଇଥିଲେ।
ପଜିଟିଭ ମାନଙ୍କର ସଂଖ୍ୟା ଥିଲା 4.6%। ରିକଭର ହୋଇଥିଲେ ବା ଡିସଚାର୍ଜ ହୋଇଯାଇଥିଲେ 3251 ଜଣ, 590 ଜଣ ମୃତ୍ୟୁବରଣ କରିଥିଲେ। ଓଡ଼ିଶାର ତଥ୍ୟ ଦେଖିବା। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 11,748 ଜଣ ସଂକ୍ରମିତ ହୋଇଥିଲେ। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 79। ପଜିଟିଭ ବ୍ୟକ୍ତି ଶତକଡ଼ା ଥିଲେ 0.76। ସୁସ୍ଥ ହୋଇଛନ୍ତି ବା ଡାକ୍ତରଖାନାରୁ ଫେରିଛନ୍ତି 29 ଜଣ। ମୃତକଙ୍କର ସଂଖ୍ୟା 1। ଆଜି ଆପଣମାନେ ଶୁଣିଥିବେ 44ତମ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ କୋଭିଡ-19ରୁ ଭଲ ହୋଇକି ଫେରି ଆସିଥିଲେ। ତାଙ୍କର ଅନ୍ୟ ସଂକ୍ରମଣ ଥିଲା, ତାଙ୍କର କ୍ୟାନ୍ସର ଥିବା ଜଣାପଡ଼ିଛି ଆଗରୁ। ତେଣୁ ସେ କୋଭିଡରେ ମୃତ୍ୟୁବରଣ କରିନାହାନ୍ତି, କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ କୋଭିଡର ମୃତ୍ୟୁବରଣକୁ 1ରେ ହିଁ ରଖିଛୁ। ସଂକ୍ରମିତ ବ୍ୟକ୍ତିଙ୍କର ସକ୍ରିୟ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ହେଲା 49। ବର୍ତ୍ତମାନ ଟିକେ ଜିଲ୍ଲା ଉପରେ ନଜର ରଖିବା। ଏଇ ଦେଖନ୍ତୁ ଏଇ ସ୍ଲାଇଡଟି, ଏଥିରେ ବିଭିନ୍ନ ଆମର 10ଟି ସଂକ୍ରମିତ ଜିଲ୍ଲାର ସଂଖ୍ୟା ଗୁଡ଼ିକ ଦିଆଯାଇଛି। ସବୁଠୁ ଅଧିକରେ ଅଛନ୍ତି ଖୋର୍ଦ୍ଧା 46, ବାଲେଶ୍ୱର 8, ଭଦ୍ରକ 8, ଯାଜପୁର 7, ସୁନ୍ଦରଗଡ଼ 3, କେନ୍ଦ୍ରାପଡ଼ା 2, କଳାହାଣ୍ଡି 2, ଢେଙ୍କାନାଳ 1, କଟକ 1 ଏବଂ ପୁରୀ 1। ଶେଷରେ କୋଭିଡ-19 ସଂଗ୍ରାମରେ 24 ଘଣ୍ଟାରେ 3ଟି ସିଫ୍ଟରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବଂ ବିଭିନ୍ନ କୋଭିଡ ଟେଷ୍ଟିଂ ସଂସ୍ଥାରେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଅଛନ୍ତି 309 ଜଣ ଡାକ୍ତର, 768 ଜଣ ନର୍ସ, 383 ଜଣ ପାରାମେଡିକ୍ସ, 526 ଜଣ ସହଯୋଗୀ ଏବଂ ଶତାଧିକ ମାଇକ୍ରୋବାୟୋଲୋଜିଷ୍ଟ, ଟେକ୍ନିସିଆନ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ। ସେମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରି ଆଜିର ବିବରଣୀ ଶେଷ କରୁଛି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି 4:30ରେ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର।